ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆମେ ଛେଳି ଚାଷ ସମ୍ବନ୍ଧରେ ଏବଂ କୁକୁଡ଼ା ଚାଷ ସମ୍ବନ୍ଧରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ କରିକି ଦେଉଛୁ, ରିଏଲ୍ ଟାଇମ୍ ଯାହା ଆମେ ଫାର୍ମରେ କାମ କରୁଛୁ ସେଇ ବିଷୟରେ ଆମେ ଆପଣମାନଙ୍କୁ ସବୁ ପ୍ରକାର ମତାମତ ଏବଂ ବିଷୟବସ୍ତୁ ଉପରେ ଧ୍ୟାନ ଦେଉଛୁ। କିନ୍ତୁ ଏବେ ମୁଁ ଚିନ୍ତା କରିଛି କ'ଣ ନା, ଆମର ବହୁତ ଜଣ ଚାଷୀ ଆଉ ବହୁତ ଜଣ ଦର୍ଶକମାନେ ଆମର ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି। ଯେଉଁ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଜି ସେଇ ବାବଦରେ କହିବାକୁ ଚାହିଁବି ଯେ ନୂଆ ଚାଷ କିପରି କରିବେ, କେମିତି କରିବେ, ତାର ପ୍ରୋସେସ୍ କ'ଣ, ଆଉ ଏସବୁ ବିଷୟରେ ମୁଁ ଗୋଟେ ବିସ୍ତାର ପ୍ଲେଲିଷ୍ଟ ବନେଇବି। ଆପଣମାନେ ବହୁତ ଅଧିକ ଗୁଡ଼ାଏ ଭିଡ଼ିଓ ହେବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଆମ ସହିତ ରହିଥାନ୍ତୁ ଏବଂ ଭିଡ଼ିଓକୁ ଏହିପରି ଭାବରେ ଦେଖି ଚାଲିଥାନ୍ତୁ, ଯାହାଫଳରେ କି ଆପଣ ଜଣେ ଯଦି ମନରେ ଚିନ୍ତା କରୁଛି ନାଇଁ ମୁଁ ଛେଳି ଚାଷ କରିବାକୁ ଚାହୁଁଛି ଆଉ କେମିତି କରିବି, କ'ଣ କରିବି, ତା ମାଇଣ୍ଡଟାକୁ କେମିତି ଆମେ ଡେଭଲପ୍ କରିପାରିବା ଆଉ ତାକୁ କ'ଣ କ'ଣ ଗାଇଡ଼ାନ୍ସ ମିଳିବ, ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ପ୍ରାଇମେରୀ ଡିସ୍କସନ୍ ଆଜିଠୁ ଆରମ୍ଭ କରିବି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଅଲଗା ଚାଷୀ ଭାଇମାନେ ୟାକୁ ଦେଖିପାରିବେ ଏବଂ ଆଦରୁ କିଛି ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ କଥା ହେଉଛି କ'ଣ ନା, ଆମର ଯେଉଁ ଗୋଟେ ଜିନିଷ ଆସୁଛି ଯେ ଆମର ନୂଆ କିଛି କିଛି ଭାଇମାନେ ଭଉଣୀମାନେ ଚାଷ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଜି ହେଉଛି ପାଖାପାଖି ସେପ୍ଟେମ୍ବର ମାସ ଅଧା ହେଇ ଆସିଲାଣି। ତେଣୁକରି ମୁଁ ଗୋଟେ ଜିନିଷ କହିବି, ସେପ୍ଟେମ୍ବର ହେଉଛି ଗୋଟେ ଭାଇଟାଲ ମାସ, ଯେଉଁ ମାସ କି ଆପଣଙ୍କୁ ଛେଳି ଚାଷ ଯଦି ଚିନ୍ତା କରୁଛନ୍ତି ତାହେଲେ ଆ ବିଷୟରେ ଆପଣମାନଙ୍କୁ ଚିନ୍ତା ଯେଉଁ କରିଛନ୍ତି ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁକା ଏଇଟା ହେଉଛି ବେଷ୍ଟ ସମୟ। ଦେଖନ୍ତୁ, ବର୍ତ୍ତମାନ ଆମର ଧାନ କାମ ପାଖାପାଖି ସରି ଆସିଲାଣି। ବର୍ତ୍ତମାନ ଆଉ କିଛି ଦିନ ପରେ ଧାନ ଅମଳ ହେବା ଷ୍ଟାର୍ଟ ହେବ। ଯେମିତିକି ବହୁତ ଗୁଡ଼ାଏ ଜାଗାରେ ତ ଧାନ ଅମଳ ହେଲାଣି, ଆଉ କିଛି କିଛି ଜାଗାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ବେଳକୁ ଧାନ କାମ ସରିଯାଇଥିବ। ସେଇ ସମୟ ଭିତରେ କ'ଣ କରିବାର ଅଛି ନା, ସେଇ ସମୟ ଭିତରେ ଆମକୁ ବିଭିନ୍ନ ପ୍ରକାର ଜିନିଷ ପ୍ରତି ଗୁରୁତ୍ୱ ଦେବାର ଅଛି। ଦେଖନ୍ତୁ, ପ୍ରଥମ ଜିନିଷ କ'ଣ ନା, ଆପଣ ଯେତେବେଳେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଜଣଙ୍କ ପାଖରେ ଲ୍ୟାଣ୍ଡ ଅଛି, ଯାହା ବି କିଛି ଅଛି ଲ୍ୟାଣ୍ଡ ଆଉ ବାକି ଯାହା ସବୁ ରିସର୍ଚ୍ଚ ଅଛି, ଆପଣଙ୍କର ଏଇଟା ହେଉଛି ବେଷ୍ଟ ସମୟ ଆକୁ ଅର୍ଗାନାଇଜ୍ ବା ଗୋଟେ ମ୍ୟାପିଂ କରିବା ପାଇଁକା। ତ ମ୍ୟାପିଂରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ପ୍ରଥମତଃ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କୁ ଯେଉଁଠୁ ଯାହା ବିହନ ମିଳୁଛି ତାକୁ କଲେକ୍ଟ କରିନେବା କଥା। କାହିଁକି ନା ଠିକ୍ 2 ମାସ ପରେ ବିହନର ଏତେ ଡିମାଣ୍ଡ ବଢ଼ିଯିବ ଅଲଗା ଷ୍ଟେଟ୍ରେ ମଧ୍ୟ ଯେ ଆମକୁ ବିହନ ମିଳିବା ଟିକେ କଷ୍ଟ ହେବ। ତେଣୁକରି ଏଇ ସମୟ ହେଉଛି ଆପଣ ବିହନ ସବୁ କିଣିକି, ଘାସ ଚାଷ ପାଇଁ କଥା ମୁଁ କହୁଛି, ବିହନର ଅର୍ଥ ଆମକୁ ଛେଳି ଚାଷ ପାଇଁ ଯେଉଁ ଫୋଡର ଲାଗୁଛି ବା ଘାସ ଲାଗୁଛି ତାର ଯେଉଁ ରିସୋର୍ସ ଗୁଡ଼ାକ, ଯେଉଁ ମାନେ ବିହନ, ତାକୁ ପ୍ରଥମତଃ ଆମକୁ ଆଣିକି ରଖିବାକୁ ପଡ଼ିବ। ମୁଁ ଦେଖିବାକୁ ଚାହିଁବି ଆମ କ୍ୟାମେରା ଭାଇକୁ ଯେ ଆମର କିପରି ଭାବରେ ଘାସ ସବୁ ଲାଗିଛି, ଚାଲନ୍ତୁ ଦେଖିବା। ତ ଆମେ ଆଜି ମୁଁ ଆପଣମାନେ ଦର୍ଶକମାନେ କିଛି କିଛି ବୋର୍ ହେଇଯାଉଛନ୍ତି, ଭିଡ଼ିଓକୁ ଭଲ ଭାବେ ଦେଖିପାରୁନାହାନ୍ତି। ବହୁତ ଦର୍ଶକ କହୁଛନ୍ତି ଆପଣ ହ୍ୱାଇଟ୍ ବୋର୍ଡ଼ରେ କାହିଁ ପଢ଼ାଉଛନ୍ତି, ଆପଣ କଥା କହିକି କୁହନ୍ତୁ। ସମସ୍ତଙ୍କ କମେଣ୍ଟକୁ ମୁଁ ସ୍ୱାଗତ ଯୋଗ୍ୟ ଦେଇକି ମୁଁ ଚିନ୍ତା କରିଛି ବହୁତ ଗୁଡ଼ାଏ ଜିନିଷ ଲେଖିବାକୁ ପଡ଼େ, ନହେଲେ ବହୁତ ଜଣ ଚାଷୀ ବୁଝିପାରନ୍ତିନି। ତେଣୁକରି ମୁଁ ଚେଷ୍ଟା କରିବି ଯେ ଫାର୍ମର ଭ୍ୟୁ ସହିତ ଏଣ୍ଟରଟେନିଂ ହେବା ସହିତ ଭିଡ଼ିଓ କିପରି ଭାବେ ଆପଣଙ୍କୁ ଲେଖା ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ ଦର୍ଶାଇବି। ତ ଚାଲନ୍ତୁ, ମୋର କହିବା କଥା ହେଉଛି ଆପଣମାନଙ୍କୁ ପ୍ରଥମ ଜିନିଷ କ'ଣ ହୁଏ ନା, ଯେତେବେଳେ ଆପଣ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ଆମକୁ ପ୍ରଥମ ଜିନିଷର ଆବଶ୍ୟକତା ରହିଛି, ସେ ହେଉଛି ଜମି। ଜମିଟି ଆମର ଫେନ୍ସିଂ ହେଇଥିବା ଦରକାର, ଇରିଗେସନ୍ ସୁବିଧା ଥିବା ଦରକାର ଆଉ ଘାସ ଚାଷ କରିବା ଦରକାର। ତ ବର୍ତ୍ତମାନ ସେପ୍ଟେମ୍ବର ମାସ କଥା ଯେତେବେଳେ ମୁଁ ଆପଣମାନଙ୍କୁ କହିଛି, ଆମକୁ ବର୍ତ୍ତମାନ ସମୟରେ ବିହନ ଆମ ପାଖରେ ଆଣିକି ଷ୍ଟକ୍ କରିବା ରଖିବା ଦରକାର। ଯାହା ଯାହା ଭେରାଇଟିର ବିହନ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି ଯେ ଆମକୁ କେଉଁ କେଉଁ ଭେରାଇଟିର ଘାସ ଚାଷ କରିବା ଉଚିତ। ଆପଣମାନଙ୍କୁ ଯାହା ବି ଘାସ ବିହନର ଆବଶ୍ୟକତା ଅଛି, ଆପଣ ନିର୍ଭୟରେ ବିନା ଦ୍ୱିଧାରେ ମୋତେ ଅର୍ଡ଼ର କରିପାରିବେ। ଆମେ ଆପଣଙ୍କ ପାଖରେ ଘରେ ପହଞ୍ଚେଇ ଦେବୁ ବିହନ, ବିଶେଷ ଖର୍ଚ୍ଚ ଆପଣଙ୍କୁ ହେବାକୁ ପଡ଼ିବନି। ଅତି ସୁବିଧାରେ ଏବଂ ଗ୍ୟାରେଣ୍ଟେଡ଼ ବିହନ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ, ଏତିକିର ଗ୍ୟାରେଣ୍ଟି ମୁଁ ଦେବି। ଦ୍ୱିତୀୟ ଜିନିଷ, ଆପଣ ଯଦି କିଛି ଇନଫ୍ରାଷ୍ଟ୍ରକ୍ଚର କାମ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ସମୟ କ'ଣ ନା, ଏଇ ସମୟରେ ଆପଣଙ୍କୁ ଲେବର ଭଲ ମିଳିବେ, ମିସ୍ତ୍ରୀ ଭଲ ମିଳିବେ, ଯାହାଫଳରେ କି ଆପଣଙ୍କର ସେଡ୍ କନଷ୍ଟ୍ରକ୍ସନ୍ ଆପଣ ଷ୍ଟାର୍ଟ କରିପାରିବେ। ତୃତୀୟ ଜିନିଷ କ'ଣ ନା, ଆପଣ ଯଦି ଆନିମାଲ୍ ଷ୍ଟକ୍ କିଣିବା ପାଇଁ ଚାହୁଁଛନ୍ତି, ଏବେ ପ୍ରାୟ ଲୋକଙ୍କର କିଡ଼ିଂ ସିଜନ୍ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ସେପ୍ଟେମ୍ବର ଅକ୍ଟୋବର ମାସରେ କିଡ଼ିଂ ସିଜନ୍ ଷ୍ଟାର୍ଟ ହେଉଛି। ସେତେବେଳେ ଆପଣ କ'ଣ କରିପାରିବେ ନା, ଆପଣ ବୁକିଂ ନେଇପାରିବେ, ଯାହାଫଳରେ କି ଆପଣଙ୍କର ଜାନୁଆରୀ ଫେବୃଆରୀ ମାସ ଯେଉଁଟା ଆମର ରହିଛି, ଯେଉଁ ଟାଇମ୍ରେ ଆପଣମାନଙ୍କର କିଡ୍ସଟା ଡେଲିଭରି ହୁଏ, ମାନେ ଶୀତ ଦିନର ଅପ୍ଟିମମ୍ ଟାଇମ୍, ଧରନ୍ତୁ ଜାନୁଆରୀ ଫେବୃଆରୀରେ ଅତ୍ୟଧିକ ଶୀତ ହୁଏ, ତାପରେ ପରେ ଆପଣ ଖରାଦିନ ଏଣ୍ଟ୍ରି କରୁ କରୁ ଆପଣ ଛେଳି ଆଣିପାରିବେ। ବଟ୍ ତା ପୂର୍ବରୁ ଆପଣ ଏବେ ହିଁ ବେଷ୍ଟ ସମୟ, ଆପଣ ଯେଉଁଠୁ ବି ଛେଳି ଆଣୁଛନ୍ତି ଚାଷୀମାନଙ୍କୁ ପେମେଣ୍ଟ ଦେଇକି ବୁକିଂ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପଣମାନଙ୍କୁ ଏଇ 2 3ଟି 4ଟି ଜିନିଷ ଏଇ ସେପ୍ଟେମ୍ବର ମାସରୁ ପ୍ଲାନିଂ କରିବା ଉଚିତ।
ଯାହାଫଳରେ ଆପଣଙ୍କୁ ଆଗକୁ ଯାଇକି ଛେଳି ଚାଷ କରିବାରେ ସୁବିଧା ହେବ। ତ ଆଉ ବାକି ଯାହା ଭିଡ଼ିଓ ଆମେ ଯାହା କିଛି ଟପିକ୍ ଅଛି ତା ବାବଦରେ ମୁଁ ଯେମିତି କହିଥିଲି ଗୋଟେ ପ୍ଲେଲିଷ୍ଟ ବନେଇବି। ଜଣେ ଯଦି ନୂଆ ଚାଷୀ ଚାଷ କରିବା ପାଇଁ ଚାହୁଁଛି, ତାର କଣ୍ଡିସନ୍ସ କ'ଣ, କେଉଁ କେଉଁ ପ୍ରକାରର ପରିବେଶ ପରିସ୍ଥିତି ବାବଦରେ ସେ ନେଇକିନା ସେ କାମ ଆରମ୍ଭ କରିବ, ତ ଏଇସବୁ ଜିନିଷରେ ମୁଁ ପୁରା ବିସ୍ତାର ଭିଡ଼ିଓ ଦେଖି କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆମ ସହିତ ଚ୍ୟାନେଲରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଚାଲନ୍ତୁ, ବର୍ତ୍ତମାନ ବେଷ୍ଟ ସମୟ ଆପଣ ଘାସ ମଞ୍ଜି ମଗାଇ ପାରିବେ, ବେଷ୍ଟ ସମୟ ଆପଣମାନେ ଯାହା ଯାହା ରିସୋର୍ସର ଆଭେଲେବିଲିଟି, ଇନଫ୍ରାଷ୍ଟ୍ରକ୍ଚର କାମ କରିପାରିବେ। ତୃତୀୟରେ ଆପଣମାନେ ଛେଳି ମଧ୍ୟ ବୁକିଂ କରିପାରିବେ ଆମଠୁ ମଧ୍ୟ, ଅଲଗା ଚ୍ୟାନେଲ୍ ମଧ୍ୟ। ଆମ ପାଖରେ ତ ଏବେ କିଡ଼ିଂ ସିଜନ୍ ନାହିଁ, କିଡ଼ିଂ ସାଇକେଲ ଆମର ନେକ୍ସଟ ମନ୍ଥରେ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ବୁକିଂ କରିପାରିବେ। ତ ମୁଁ କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁମାନେ, ଆପଣ ଯଦି ମନରେ ଭାବିଛନ୍ତି ଛେଳି ଚାଷ କରିବା ପାଇଁ, ଏଇଟା ହେଉଛି ବେଷ୍ଟ ସମୟ ତାକୁ ଫିଲ୍ଡରେ ଉତାରିବାର, ତାକୁ ପେପର ପେନ୍ରେ ଉତାରିବାର ଏଇଟା ହେଉଛି ବେଷ୍ଟ ସମୟ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।